କୋଭିଡ ବିରୁଦ୍ଧରେ ଆମେରିକାର ମହାମୁକାବିଲା। ସମ୍ପୂର୍ଣ୍ଣ ଡୋଜ୍ ନେଇସାରିଥିବା 15 ବର୍ଷରୁ ଅଧିକ ବୟସର ସମସ୍ତ ନାଗରିକ ଏବେ ନେଇପାରିବେ ବୁଷ୍ଟର ଡୋଜ୍। ଏନେଇ ସବୁଜ ସଙ୍କେତ ଦେଇଛି ଆମେରିକା ଖାଦ୍ୟ ଓ ଔଷଧ ପ୍ରଶାସନ ବା ଏଫଡିଏ। ଫାଇଜର ବାୟୋଏନଟେକ୍ ଓ ମଡର୍ଣ୍ଣାର ବୁଷ୍ଟର ଡୋଜ୍ ନେବାକୁ ଜରୁରୀକାଳୀନ ଅନୁମତି ଦେଇଛି ଏଫଡିଏ। ବର୍ତ୍ତମାନ ସୁଦ୍ଧା ଦେଶରେ 65 ବା ତାଠୁ ଅଧିକ ବୟସର ଲୋକଙ୍କ ଲାଗି ବୁଷ୍ଟର ଡୋଜ୍ ନେବାକୁ ଅନୁମତି ଥିଲା। ଏଥିସହିତ 18 ବା ତାଠୁ ବୟସର ଗୁରୁତର ରୋଗୀ ଏହି ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ନିୟମ ରହିଥିଲା। ମାତ୍ର ନୂଆ ନିଷ୍ପତ୍ତି ଯୋଗୁଁ ଦେଶର ସମସ୍ତ ଲୋକ ଏବେ ବୁଷ୍ଟର ଡୋଜ୍ ନେଇପାରିବେ। ଏଫଡିଏର Center for Biologic Evaluation and Research ନିର୍ଦ୍ଦେଶକ ଡକ୍ଟର ପିଟର ମାର୍କ୍ସ କହିଛନ୍ତି, କୋଭିଡ ବିରୁଦ୍ଧରେ ସଂଗ୍ରାମ ତୀବ୍ର କରିବା ଲାଗି ପ୍ରଶାସନ ନିଷ୍ପତ୍ତି ନେଇଛି। ଏଣିକି ସମ୍ପୂର୍ଣ୍ଣ ଦୁଇଟି ଯାକ ଡୋଜ୍ ନେଇଥିବା ଯେକୌଣସି ବ୍ୟକ୍ତି ଫାଇଜର ଓ ମଡର୍ଣ୍ଣା ବୁଷ୍ଟର ଡୋଜ୍ ନେଇପାରିବେ। ଦେଶରେ କୋଭିଡକୁ ମୂଳପୋଛ କରିବା ଲାଗି ଏହି ଅଭିଯାନ ଆରମ୍ଭ ହେବ। ନୂଆ ନିୟମ ଅନୁସାରେ ଯେଉଁମାନେ ଫାଇଜର ବା ମଡର୍ଣ୍ଣା ଦୁଇଟି ଡୋଜ୍ ନେଇଥିବେ, ସେମାନେ ଦ୍ୱିତୀୟ ଡୋଜ୍ର 6 ମାସ ପରେ ବୁଷ୍ଟର ଡୋଜ୍ ନେଇପାରିବେ। ସେଭଳି ଯେଉଁ ବ୍ୟକ୍ତି ଜନସନ୍ ଆଣ୍ଡ ଜନସନ୍ ଟିକା ନେଇଥିବେ, ସେମାନେ ପ୍ରଥମ ଡୋଜ୍ର 2 ମାସ ପରେ ଏ ବୁଷ୍ଟର ଡୋଜ୍ ନେଇପାରିବେ।